Good morning Odisha. ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ମିଳିବ, ସୃଷ୍ଟି ହେବ 20 କୋଟିର କର୍ମ ଦିବସ। ତ ଆମର ଓଡ଼ିଶା ସରକାର ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ପାଇଁ 1.3 ଲକ୍ଷ ପୋଖରୀ ଖୋଳିବେ, ତା ଫଳରେ ପ୍ରବାସୀ ଶ୍ରମିକଙ୍କୁ କାମ ମିଳିପାରିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ନ୍ୟୁଜ୍। ଆପଣମାନଙ୍କର ଫେଭରାଇଟ୍ ବଲିଉଡ଼ ଆକ୍ଟର ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି ବୋଲି ନିଜ ମୁମ୍ବାଇ ସ୍ଥିତ ନିଜ ବାସଭବନରେ, ଏଇଠୁ ତାଙ୍କର ବାନ୍ଦ୍ରା ସ୍ଥିତ ତାଙ୍କ ବାସଭବନରୁ ଝୁଲନ୍ତା ଶବ ମୁମ୍ବାଇ ପୋଲିସ ଉଦ୍ଧାର କରିଛି। ତେବେ ଏଥିରେ ଭାରତର ସମସ୍ତ ଜନତା, ଅଭିନେତା ପାଖରୁ ଆରମ୍ଭ କରି ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବହୁତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଅନିଶ୍ଚିତତାରେ ରହିଛି 2/3 ଆମର ସ୍ପନ୍ସର ରହିଛି, ଯେଉଁଟାକି 2021 ଆମେ କହୁଛୁ 2021 ଟୋକିଓ ଅଲିମ୍ପିକ୍ସର ସହାୟତା ବିଷୟରେ ଆପଣଙ୍କୁ କୁହାଯାଇଛି, ସେଇଥିରେ ରହିଛି। ଦେଖନ୍ତୁ, ଆମର 2021ରେ ଯେଉଁ ଅଲିମ୍ପିକ୍ସ ହେବ ହେଲା କି, ତ ସେଇଥିପାଇଁ ଆମର ସ୍ପନ୍ସର ଯୋଗାଡ଼ ହେଇପାରୁନାହାନ୍ତି। ତେଣୁ ସେଇ ରିଗାର୍ଡ଼ିଂରେ ଆପଣମାନେ ଦେଖିବେ। ତାପରେ ଦେଖିନିଅନ୍ତୁ, ଆମର ଡୋପିଂ ଜାଲରେ ଦାବିନ୍ଦର କାଙ୍ଗ ହେଲା, ଡୋପିଂ ଜାଲରେ ସେ ରହିଛନ୍ତି। ଟୋକିଓ ଅଲିମ୍ପିକ୍ସର ଗୋଟିଏ ବର୍ଷ ଘୁଞ୍ଚେଇ ଦିଆଯାଇଥିଲା, କିନ୍ତୁ ଏଇ ଆମର ଚଳିତ ବର୍ଷ ଥିବା 80 ଭାଗ ଯେଉଁ ଭେନ୍ୟୁଟା ଆସନ୍ତା ବର୍ଷ ପାଇଁ ରହିଲା। ତେଣୁ ଏହାକୁ ଘୋଷଣା କରି ସ୍ଥାନୀୟ ଆୟୋଜକ କମିଟି କହିଲେ କି 8ଟି ନୂଆ ଷ୍ଟାଡ଼ିୟମ୍ ନିର୍ମାଣ, ତା ସହିତ 43ଟି ଭେନ୍ୟୁକୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହାର ଉଦ୍ଘାଟନୀ ଆଉ ଉଦ୍ଯାପନୀ ଉତ୍ସବ ଲାଗି ନ୍ୟାସନାଲ୍ ଷ୍ଟାଡ଼ିୟମ୍ ପରେ ଏହାକୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। ଏହା ପରଠାରୁ ଆୟୋଜକ କମିଟିର ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏହାକୁ ମୁକାବିଲା କଷ୍ଟକର ହୋଇଥିଲେ ମଧ୍ୟ ଭେନ୍ୟୁକୁ ସୁରକ୍ଷିତ ରଖିବା ଲାଗି ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ମୋଟ କହିଛନ୍ତି। ଚଳିତ ବର୍ଷ ଯେଉଁଠାରେ ଅଲିମ୍ପିକ୍ସ ଗେମ୍ ଆୟୋଜିତ ହେବାର ଥିଲା, ଆସନ୍ତା ବର୍ଷ 80 ଭାଗ ସ୍ଥାନରେ ସମାନ ଖେଳ ଆୟୋଜନ କରିବାର ନିୟନ୍ତ୍ରଣରେ ରହିଛି। କିନ୍ତୁ ଆଥଲେଟ୍ ଭିଲେଜ ଓ ମିଡ଼ିଆ ସେଣ୍ଟର ଏଯାଏ ନିୟନ୍ତ୍ରଣକୁ ଆସିପାରି ନାହାନ୍ତି। ଏଣୁ ଏହାକୁ ସୁରକ୍ଷିତ କରିବା କଷ୍ଟକର ହୋଇପଡ଼ିଛି। ଏଗୁଡ଼ିକ ଚଳିତ ବର୍ଷ ବ୍ୟବହାର କରିବା ଲାଗି ଅନୁମତି ମିଳିଥିଲା, କିନ୍ତୁ 2021ରେ ଯେଉଁମାନଙ୍କୁ ଏହା ହସ୍ତାନ୍ତର କରାଯିବ କଥା ସେମାନଙ୍କୁ ନେଇ ଏହି ପ୍ରତିବନ୍ଧକ ସୃଷ୍ଟି ହୋଇଛି। ତେଣୁ ଆଶା କରାଯାଉଛି କି ଟୋକିଓ ମେଟ୍ରୋପଲିଟାନ ସରକାରଙ୍କ ସହଯୋଗରେ ଏହି ଦୁଇଟି ମେଗା ସେଣ୍ଟର ସୁରକ୍ଷିତ ରହିପାରିବ। ସବୁଠାରୁ ଓଡ଼ିଆ କଥା ହେଉଛି ଆଥଲେଟ୍ସ ଭିଲେଜକୁ ନେଇ ଏହାକୁ ନିର୍ମାଣ କରିଥିବା ବିଲ୍ଡରମାନେ ଘରୋଇ ସଂସ୍ଥା ବ୍ୟକ୍ତିମାନଙ୍କୁ ବିକ୍ରି କରି ସାରିଛନ୍ତି। ସେମାନଙ୍କୁ ଏହା 2021ରେ ହସ୍ତାନ୍ତର କରାଯିବା କଥା, କିନ୍ତୁ ଏହାକୁ ନେଇ ସବୁଠାରୁ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି ଏବଂ ବିଲ୍ଡରମାନେ ଏହାକୁ ନିୟନ୍ତ୍ରଣରେ ରଖିବେ ବୋଲି ଆଶା କରାଯାଉଛି। ଆଚ୍ଛା, ତେବେ ଦେଖିବା ନେକ୍ସଟ ନ୍ୟୁଜ୍। ଦେଖନ୍ତୁ, ଇଣ୍ଡିଆ ୱାର୍ଲଡରେ ଥାର୍ଡ଼ ଫାଷ୍ଟେଷ୍ଟ କରୋନା କେସ୍ ଭଳି ଆମେ ଦେଖିବାକୁ ପାଉଛୁ, ରିପୋର୍ଟ ଯାହା କହୁଛି। ଓକେ, ତେବେ ଆପଣମାନେ ଡିଟେଲ୍ସ ରିପୋର୍ଟ ଦେଖି ଦିଅନ୍ତୁ। ଗ୍ରାଫିକ୍ ଯେଉଁଟା ଆପଣ ଦେଖିପାରୁଛି, number of new cases death record ହେଇଛି ସଣ୍ଡେ, ରବିବାର ଦିନ କାଲି ରେକର୍ଡ଼ ହେଇଛି। ଚେଞ୍ଜ ହେଇଛି 14 ଡେ ଭିତରେ ଚେଞ୍ଜ ହେଇଛି ଏବଂ ରାଜ୍ୟମାନେ ମଧ୍ୟ ତାକୁ ଭାଗ କରାହେଇଛି, ଯେଉଁଠିକି କେସ୍ ବଢ଼ୁଛି ରେଡ଼୍ ଜୋନ୍, ଯେଉଁଟାକି କମୁଛି ଗ୍ରୀନ୍ ଜୋନ୍, ଏବଂ ଯେଉଁଠି ସେମିତି କିଛି ଦେଖାଯାଉନି ଚେଞ୍ଜେସ୍ ହେଲା କି ମିକ୍ସଡ ରହିଛି, ତ ତାକୁ ୟେଲୋ ଜୋନ୍ ହିସାବରେ ରଖାଯାଇଛି। ଏବଂ ଚାଇନା କଥା କହିବା ଲାଗିଛି, ଆମର ରାଜନାଥ ସିଂ ହୋମ୍ ମିନିଷ୍ଟର କହୁଛନ୍ତି ଯେ ଚାଇନା ଆମର ଏଇ ବର୍ଡ଼ର ବାବଦରେ କଥା କହିବା ପାଇଁ ଲାଗିଛି। ତାପରେ ଆଉ ଗୋଟେ ଦେଖନ୍ତୁ, କ୍ୟାପିଟାଲ ଆମର ଯିଏ ଅଛନ୍ତି ହୋମ୍ ମିନିଷ୍ଟର, ଆମର ଚିଫ୍ ମିନିଷ୍ଟର କେଜରିୱାଲ ସହିତ ମିଟ୍ କରିଛନ୍ତି ଏବଂ କହୁଛନ୍ତି ଯେ ଟେଷ୍ଟିଂ ଅଧିକ କରାଯିବ କୋଭିଡ଼-19 ପାଇଁ। ନେକ୍ସଟ ଦେଖିଦେବା। ଦେଖନ୍ତୁ, ଏଇ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟରେ କେମିତି କୋଭିଡ଼-19 ସେଫ୍ ରହିବ, ଆପଣ ଦେଖିପାରୁଛନ୍ତି। ଏଠି ଆପଣ କେମିତି ଦୂରରେ ଦୂରରେ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ କୋଭିଡ଼-19ରେ ଯେମିତି ଟ୍ରାନ୍ସପୋର୍ଟରେ ସେଫଲି ଟ୍ରାନ୍ସପୋର୍ଟ ହେଇପାରିବେ, ଡିଷ୍ଟାନ୍ସରେ ବସିକି ମାସ୍କ ଲଗେଇକି ଆପଣମାନେ ସାନିଟାଇଜର ନେଇକି ଯାଇଥିବେ। ଏଇ ରିଗାର୍ଡ଼ିଂରେ ଏଇଭଳି ଭାବରେ ଆପଣମାନଙ୍କର ମୁଭ୍ ହୋଇ ଯେତେବେଳେ ଆପଣମାନେ ଟ୍ରାନ୍ସପୋର୍ଟରେ ଯିବେ, ସେଭଳି ହେବେ କେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ ସେଫ୍ ହେଇପାରିବ। ଓକେ, ତ ତାପରେ ଦେଖିନେବା ଆମେ next news. India test for କୋଭିଡ଼-19ରେ କ'ଣ କ'ଣ ୟୁଜ୍ ହେଉଛି, କ'ଣ କ'ଣ କିଟ୍ ହେଉଛି, ଆପଣ ଏଠି ଦେଖିନିଅନ୍ତୁ। ଏଠି ଦେଖିନିଅନ୍ତୁ, RTPCR। RTPCR ଆମେ କହୁଛେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ PCR। ଏଇଟା ୟୁଜ୍ କରାହେଉଛି ଡାଇଗ୍ନୋସ୍ କରିବା ପାଇଁ। ରେପିଡ଼ ଆଣ୍ଟିବଡି ୟୁଜ୍ କରାହେଉଛି ଡିଟେକ୍ଟ କରିବା ପାଇଁ। ପପୁଲେସନ୍, ଯେଉଁମାନେ ଏକ୍ସପୋ ପପୁଲେସନ୍ ଅଧିକ ରହୁଛନ୍ତି ଅଲଗା ପପୁଲେସନ୍, ତାକୁ ସର୍ଭେଲାନ୍ସ କରିବା ପାଇଁ, ଦେଖିବା ପାଇଁ ଆମର ୟୁଜ୍ କରାହେଉଛି ରେପିଡ଼ ଆଣ୍ଟିବଡି, ଯେଉଁଟାକି ଆପଣ RTPCR 3 ଘଣ୍ଟା ନେଉଥିଲା ବେଳେ ସେଟା ହେଉଛି 30 ମିନିଟ୍ ନେଉଛି। ଏବଂ କଷ୍ଟ ଆମର RTPCRର 4500, ବର୍ତ୍ତମାନ ନୋ ପ୍ରେସକ୍ରାଇବ୍ ନାହିଁ। ଏବଂ ଆମର ରେପିଡ଼ ଆଣ୍ଟିବଡ଼ିରେ ହେଉଛି 600 ଟଙ୍କା। ତାପରେ ELISA, enzyme linked immunosorbent assay, ELISA test ଯେଉଁଟା ଆମେ କହୁଛୁ, ତ ସେଇଟା ସର୍ଭେଲାନ୍ସ ପାଇଁ ସେଇଭଳିଆ ୟୁଜ୍ କରାହେଉଛି, ସେମ୍ ଏଜ୍ ରେପିଡ଼ ଆଣ୍ଟିବଡି। ତାକୁ କରିବା ପାଇଁ ଆମକୁ ସମୟ ଲାଗୁଛି 60 ମିନିଟ୍, ମାନେ ଘଣ୍ଟେ ଲାଗୁଛି। ତାର କଷ୍ଟ କିଛି ଫିକ୍ସ ନାହିଁ। ତାପରେ ଦେଇଥାନ୍ତୁ ଟ୍ରୁନାଟ୍, ସେଥିରେ ଡାଇଗ୍ନୋସ୍ କରିବା ପାଇଁ 60 ମିନିଟ୍ ସମୟ ଲାଗୁଛି। ତାର ରେଟ୍ 1000ରୁ 1500 ଭିତରେ ରହିଛି। ତେବେ ନେକ୍ସଟ ଦେଖିଦିଅନ୍ତୁ ଆପଣ, when patient swabs themselves ଯେତେବେଳେ ନେଉଛନ୍ତି। ୱାର୍ଲଡ଼ରେ ଏଇଠି ଆପଣଙ୍କର ଡ୍ୟାସବୋର୍ଡ଼ଟେ ଅଛି। ଏଇ ଡ୍ୟାସବୋର୍ଡ଼ରେ ଆପଣମାନେ ଦେଖନ୍ତୁ, ଆମର କରୋନା ଭାଇରସ୍ ଡ୍ୟାସବୋର୍ଡ଼ ଏଇଟା। ୱାର୍ଲଡ଼ରେ କରୋନା ଭାଇରସ୍ ଡ୍ୟାସବୋର୍ଡ଼ ସବୁ Germany, Italy, Russia, India, Spain, Brazil, Peru, US ସବୁ ଗୁଡ଼ାକ ଅଛି। ତେଣୁ ସେଇ ହିସାବରେ ଆମର ଇଣ୍ଡିଆର ର୍ୟାଙ୍କ ଦେଖିନିଅନ୍ତୁ କେତେ ପୋଜିସନରେ ଅଛି। ଇଣ୍ଡିଆର ର୍ୟାଙ୍କ ଆମେ ଦେଖିପାରୁଛୁ ଯେମିତିକି ଥାର୍ଡ଼ରୁ ପୁଣି ମୁଭ୍ ହେଉଛି ବହୁତ ଶୀଘ୍ର, ଯେହେତୁ ବଢ଼ି ଚାଲିଛି। ତେଣୁ ସେଇଭଳିଆ କେସେସଟା ଥାର୍ଡ଼ରୁ ବର୍ତ୍ତମାନ କେତେବେଳେ ବି ଫାଷ୍ଟ ହେଇଯିବ ସେଇ କେସ୍ରେ। ତେଣୁ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର। ଚାଲନ୍ତୁ ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ଦେଖିଦିଅନ୍ତୁ। ଅଫିସର ସୁଟ୍ ହେଇଛନ୍ତି ଆମର ଆଟଲାଣ୍ଟା ପୋଲିସ ଚିଫ୍, ବର୍ତ୍ତମାନ କିଛି କାମ କରୁନାହାନ୍ତି, ସେମାନେ ସାଇଲେଣ୍ଟ ରହିଛନ୍ତି କୁହାହେଉଛି, ଯେଉଁ ବ୍ଲାକ୍ ମ୍ୟାନ୍ ର ଡେଥ୍ ପରେ। ତେଣୁ ପ୍ରୋଟେଷ୍ଟ ହେଉଛି କି କାହିଁକି ସେଗୁଡ଼ାକ ଇନଭେଷ୍ଟିଗେସନ୍ କରାଯାଉ ନାହିଁ। ହଁ, ତ ସେଇଥିପାଇଁ ଆମର ପ୍ରୋଟେଷ୍ଟ କରାଯାଉଛି, ଦେଖିନିଅନ୍ତୁ। ତାପରେ କୋଭିଡ଼-19ରେ ଦେଖିନିଅନ୍ତୁ, ଏଇଟା ଆପଣଙ୍କର ବେଜିଂର ଦିଆହେଉଛି ଯେ new wave of cases from Beijing market। ତ ବର୍ତ୍ତମାନ ନୂଆ କେସେସ୍ ପୁଣି ଆସୁଛି ବେଜିଂରେ। ଏଇଟା ହେଉଛି ଆମର ବେଜିଂର ନ୍ୟୁଜ୍ ଆପଣମାନେ ପାଇଲେ। ତାପରେ ନେକ୍ସଟ ଦେଖିନେବା। ଦେଖନ୍ତୁ, ଗଞ୍ଜାମରେ ଗୋଷ୍ଠୀ ସଂକ୍ରମଣ ଡର। ଗଞ୍ଜାମରେ ଗୋଷ୍ଠୀ ସଂକ୍ରମଣ ଡର। ଦେଖନ୍ତୁ, 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ କରାଗଲା। ଗଞ୍ଜାମକୁ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇଛି। ମଧ୍ୟାହ୍ନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ କଟକଣା ରହିବ। ଆପଣମାନଙ୍କର ସକାଳ 7ରୁ ମଧ୍ୟାହ୍ନ 12ଟା ଅତ୍ୟାବଶ୍ୟକ ସେବା ଆପଣଙ୍କୁ ମିଳିବ ଏବଂ 12ଟାରୁ 7ଟା ପର୍ଯ୍ୟନ୍ତ କଟକଣା ରହିବ। ଯଦି ଆପଣ ମାସ୍କ ପିନ୍ଧିନଥିବେ, ତେବେ ଆପଣଙ୍କୁ ସାମଗ୍ରୀ, ଆପଣ ଯଦି ଯାଉଛନ୍ତି ଦୋକାନକୁ କିଣିବା ପାଇଁ, ତେବେ ଆପଣଙ୍କୁ କିଛି ଜିନିଷପତ୍ର ମିଳିବ ନାହିଁ। ଯଦି ଆପଣ ମାସ୍କ ପିନ୍ଧିକି ଯାଇଥିବେ, ତେବେ ଆପଣ କିଣିପାରିବେ ଜିନିଷପତ୍ର। ଏବଂ ଯେମିତି ପୂର୍ବରୁ ରହିଥିଲା ଶନିବାର ଓ ରବିବାର ସଟ୍ଡାଉନ୍, ସେଭଳିଆ ସଟ୍ଡାଉନ୍ ରହିବ। ତେବେ ଦେଖନ୍ତୁ ନେକ୍ସଟ, ସଙ୍ଗରୋଧ କେନ୍ଦ୍ର ନିକଟରେ ଭୋଜି। ଆପଣ ଏଇଟା ଆନନ୍ଦପୁର ନ୍ୟୁଜ୍ ଦେଖୁଛନ୍ତି। ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ 4 ଗିରଫ। ଆପଣମାନେ ଏଠି ଭୋଜି କରୁଥିବା ଦୃଶ୍ୟ ଦେଖିପାରୁଥିବେ। 6 ବାଇକ୍ ଓ ସାମଗ୍ରୀ ଜବତ ହେଇଛି। ଏଇ ଆମର ଲକଡାଉନରେ ସଙ୍ଗରୋଧ ନିକଟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହ 4 ଜଣ ଭୋଜି କରୁଥିବାର ଗିରଫ ହୋଇଛନ୍ତି। ତେବେ ଦେଖିନିଅନ୍ତୁ, ନେକ୍ସଟ ନ୍ୟୁଜ୍ ଦେଖିଦେବା। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ ଆପଣମାନେ, ହଟସ୍ପଟରେ ଘରକୁ ଘର ସର୍ଭେ। ଏଇଟା କହିଲା ଆମର ସ୍ୱରାଷ୍ଟ୍ର ମନ୍ତ୍ରିମଣ୍ଡଳ ସର୍ବଦଳୀୟ ବୈଠକ ଡାକିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ, ଯେଉଁ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଲେ, ସେଥିରେ ଆମର ଡିସାଇଡ଼୍ ହେଲା କି ଆମର ହଟସ୍ପଟରେ ଘରକୁ ଘର ସର୍ଭେ କରାଯିବ।
ହଟସ୍ପଟରେ। ଦିଲ୍ଲୀରେ ଯେହେତୁ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଶଯ୍ୟା ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ରରେ ଥିବା ମୋଦି ସରକାର ତୁରନ୍ତ ଦିଲ୍ଲୀକୁ 65 ରେଳ କୋଚ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରେଳ କୋଚ୍ କେବଳ ଦିଲ୍ଲୀରେ 8000 ଶଯ୍ୟା ବୃଦ୍ଧି କରିବା ସହ କରୋନା ସଂକ୍ରମଣ ମୁକାବିଲା କରିବା ପାଇଁ ଏହି କୋଚ୍ ସମସ୍ତ ସୁବିଧା ଯୋଗାଇ ଦେବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରିଛନ୍ତି। ଅନ୍ୟ ଏକ ଟ୍ୱିଟ୍ରେ ଗୃହମନ୍ତ୍ରୀ କହିଛନ୍ତି କି ଆଗାମୀ 2 ଦିନ ମଧ୍ୟରେ ଦିଲ୍ଲୀରେ କୋଭିଡ଼-19 ପରୀକ୍ଷା ଦ୍ୱିଗୁଣିତ ହେବ ଏବଂ 6 ଦିନ ପରେ 3 ଗୁଣ ବୃଦ୍ଧି ପାଇବ। ଏହା ସହ ଜାତୀୟ ରାଜଧାନୀ କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ମ୍ୟାପିଂ ଉନ୍ନତି ଆଣିବା ପାଇଁ ଘରକୁ ଘର ବ୍ୟାପକ ସର୍ଭେ କରାଯିବ ଏବଂ ଏଇଟା ଗୋଟେ ସପ୍ତାହ ମଧ୍ୟରେ ଆସିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 219ଟି କଣ୍ଟେନମେଣ୍ଟ ଜୋନ୍, ମାନେ ଆମର ଦିଲ୍ଲୀରେ କଣ୍ଟେନମେଣ୍ଟ ଜୋନ୍ ରହିଛି 219ଟି। ଏଇ ମହାମାରୀର ମୁକାବିଲା କରିବା ପାଇଁ ଅମ୍ଳଜାନ ସିଲିଣ୍ଡର, ଭେଣ୍ଟିଲେଟର ଏବଂ ପଲ୍ସ ଅକ୍ସିମିଟର ସମେତ ଯେଉଁ ଅତ୍ୟାବଶ୍ୟକ ଉପକରଣ ଯୋଗାଇ ଦେବା ପାଇଁ କେନ୍ଦ୍ର ଦିଲ୍ଲୀ ସରକାରଙ୍କୁ ଆଶ୍ୱାସନା ଦେଇଛି ବୋଲି ଶାହା କହିଲେ। ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜାଲଙ୍କ ସହ ଆଲୋଚନା ପରେ ସୋମବାର ଦିନ ସର୍ବଦଳୀୟ ବୈଠକ ଡକାଯାଇଛି। ଦିଲ୍ଲୀ ଆରମ୍ଭରୁ ଦିନକୁ 7000 ନମୁନା ପରୀକ୍ଷା କରାଯାଉଥିବା ବେଳେ ଏହା 5000କୁ ହ୍ରାସ ପାଇଥିଲା। ଏନେଇ ବିବାଦ ହୋଇଥିଲା। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଅରବିନ୍ଦ କେଜରିୱାଲ ସରକାରଙ୍କୁ ନେଇ ଉତ୍ତର ମାଗିବା ସହ କେଉଁଭଳି ଭାବରେ ସ୍ଥିତିକୁ ସମ୍ଭାଳୁଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ସହ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଚାପ ପଡ଼ିବା ପରେ ଦିଲ୍ଲୀ ସରକାର ଚେତିଥିଲେ। ଏନେଇ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ରାଜଧାନୀରେ କୋଭିଡ଼-19ର ସ୍ଥିତି ଉପରେ ଚର୍ଚ୍ଚା କରିବାକୁ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜାଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବୈଠକ କରିଛନ୍ତି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଦିଲ୍ଲୀ ଉପରାଜ୍ୟପାଳ ଏବଂ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ଓକେ, ଠିକ୍ ଅଛି, ଆମେ ଚାଲିବା ନେକ୍ସଟ ନ୍ୟୁଜ୍। ପ୍ରତିରକ୍ଷା ମନ୍ତ୍ରୀଙ୍କ ବକ୍ତବ୍ୟ, ଭାରତ ଏବେ ଦୁର୍ବଳ ଦେଶ ନୁହେଁ। ଏବଂ ଜାମ୍ମୁ କାଶ୍ମୀରର ସମ୍ବିଧାନ ଅନୁଚ୍ଛେଦ ଯେତେବେଳେ ଆମେ ଜାଣିଛେ 370 ପ୍ରତ୍ୟାହାର ହେଇଛି, ତେଣୁ ସେଠାକାର ପରିସ୍ଥିତିରେ ଦ୍ରୁତ ପରିବର୍ତ୍ତନ ଆସିଛି ଏବଂ ଆଗାମୀ 5 ବର୍ଷରେ ସେଠାକାର ଚିତ୍ର ମଧ୍ୟ ବଦଳିବ। ନେକ୍ସଟ ଦେଖିନିଅନ୍ତୁ ଆମର ପଶ୍ଚିମ ଦକ୍ଷିଣ ଓଡ଼ିଶାର ଚିତ୍ର, ଯେ ସ୍ୱଚ୍ଛଳଙ୍କୁ ସରକାରୀ ଆବାସ ମିଳୁଛି କିନ୍ତୁ ଗରିବଙ୍କୁ ମିଳିପାରୁନାହିଁ। ଏଇଟା ହେଉଛି ଆମର ଭବାନୀପାଟଣାର କେସିଙ୍ଗା ବ୍ଲକର ପ୍ଲାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତରେ ଧନୀ ଓ ବ୍ୟବସାୟୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ମିଳୁଥିବା ବେଳେ ଗରିବମାନଙ୍କୁ ମିଳୁନାହିଁ। ଏଇଟା ଆପଣଙ୍କର ଆଲିଗେସନ୍ ଆସିଛି। ଏବଂ କୃଷି ଅଧିକାରୀଙ୍କ କର୍ତ୍ତବ୍ୟରେ ଅବହେଳା, ଜିଲ୍ଲାପାଳ ବିଧାୟକଙ୍କୁ ଦାବିପତ୍ର ଦିଆଗଲା ଝାରସୁଗୁଡ଼ାରେ। ଚାଲନ୍ତୁ, କେରଳରୁ ମଧ୍ୟ ପ୍ରବାସୀ ନବରଙ୍ଗପୁର ଫେରିଲେ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଦେଖିନେବା। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଜଳ ଯୋଗାଣ ପ୍ରକଳ୍ପରେ ଅନିୟମିତତା। ଦେଖନ୍ତୁ, ଅଟକଳରେ ହେରାଫେରି କରି ଅର୍ଥ ହରିଲୁଟ୍। ନଳକୂଅ ଗୁଡ଼ିକୁ ଖୋଳିବାରେ 200 ମିଟର ବଦଳରେ ମାତ୍ର 100 ମିଟର ଖୋଳାଯାଇଛି ଏବଂ 100 ମିଟର ଟଙ୍କା ଆତ୍ମସାତ କରାଯାଇଛି। ସେପରି ସୋଲାର ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ବେଳେ ନୂଆ ଅଟକଳ ବଦଳରେ ପୁରୁଣା ଦରର ଅଟକଳ ଦର୍ଶାଇ ଅର୍ଥ ଆତ୍ମସାତ କରାଯାଇଛି। କି ଏଇଟା ଆଲିଗେସନ୍ ଆସିଛି। ତେବେ ଦେଖିନେବା ଆମେ ନେକ୍ସଟ ନ୍ୟୁଜ୍। ରଥଯାତ୍ରା ପାଇଁ ଏପଟେ ଆବେଗ, ସେପଟେ ସଂକ୍ରମଣ ପାଇଁ ଭକ୍ତମାନେ ଆବେଗ ରହିଛି ଭକ୍ତମାନଙ୍କ ରଥଯାତ୍ରା ଦେଖିବା ପାଇଁ, ପୁଣି ସଂକ୍ରମଣକୁ ଭୟ ରହିଛି। ତେଣୁ ଆମର ରଥଯାତ୍ରା ଦ୍ୱନ୍ଦ୍ୱ ମଧ୍ୟ ରହିଛି। ରଥଯାତ୍ରାଙ୍କ ପାଇଁ ଓଡ଼ିଆମାନଙ୍କର ଭାବାବେଗ ଏବଂ କରୋନା ମହାମାରୀ ସଂକ୍ରମଣ ଭୟ। ତେଣୁ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ରଥଯାତ୍ରା ବନ୍ଦ କରିବାକୁ ନେଇ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଲାଣି। ମାତ୍ର 9 ଦିନ ଆଉ ବାକି ରହିଥିଲା ଥିଲାବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଶା ଆଶଙ୍କାରେ ରହିଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଇଁ ତାଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭରି ରହିଛି ଆଶଙ୍କା। ତେଣୁ ଲୋକମାନେ ବ୍ୟାକୁଳ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କରିବାକୁ ଚାହୁଁଛନ୍ତି। କିନ୍ତୁ ରାଜ୍ୟ ସରକାର କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ରଥଯାତ୍ରା କରିବେ କି ନାହିଁ ସେ ପାଇଁ ବିଚାର ବିମର୍ଶ ଚାଲିଛି। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଦେଖିନେବା। ଛୋଟ ପରଦାରୁ ଛଚାରି ଦେଖନ୍ତୁ ସ୍ପେଶିଆଲ ନ୍ୟୁଜ୍। ଏମିତି ଆପଣମାନେ କେତୋଟି ଇମ୍ପୋର୍ଟାଣ୍ଟ ଏ ଆମର ସୁଶାନ୍ତ ସିଂ ରାଜପୁତ ଏବଂ ବଲିଉଡ଼ ବିଷୟରେ କେତୋଟି କିଛି ସ୍ପେଶାଲ ହିସାବରେ ଆମେ ଏହା ସହିତ ଏଡ଼୍ କରି ଦେଖିଦେଉଛୁ। ଦେଖନ୍ତୁ ଆପଣମାନେ କେମିତି ଟ୍ୱିଟ୍ କରୁଛନ୍ତି କେତେଜଣ ରାଜନେତା ଏବଂ ଆମର ମୁଖ୍ୟମନ୍ତ୍ରୀ ସହିତ ଏବଂ ଅଭିନେତା ମଧ୍ୟ। ଛିଛୋରେରେ କହିଥିଲେ, "हम हार जीत सक्सेस फेलियर में इतना उलझ गए हैं कि ज़िंदगी जीना भूल गए हैं। ज़िंदगी में अगर कुछ सबसे ज़्यादा इम्पोर्टेंट है तो वो है खुद की ज़िंदगी।" ଛିଛୋରେରେ ସେ କହିଛନ୍ତି। ଏଇଟା ହେଉଛି ଆପଣଙ୍କର ଯିଏ ଡାଇଲଗ୍ ଥିଲା ଛିଛୋରେ ଫିଲ୍ମରେ, ଆମର ସୁଶାନ୍ତଙ୍କ ଡାଇଲଗ୍ ଥିଲା। ନେକ୍ସଟ ଦେଖିନେବା। ଦେଖନ୍ତୁ, ଲୁହବନ୍ଦର ଝାପ୍ସା ଅତୀତ, ମାଆଙ୍କ ଉଦ୍ଦେଶ୍ୟରେ ଶେଷ ଇନଷ୍ଟାଗ୍ରାମ ଦେଇଥିଲେ ଏବଂ ଆଫେୟାର ପାଇଁ ଚର୍ଚ୍ଚିତ ସୁଶାନ୍ତ। ତାପରେ ଦେଖନ୍ତୁ, ଆମର ବଲିଉଡ଼ରେ ଆଉ କେତେଜଣ ଏମିତି ଆତ୍ମହତ୍ୟା କରିଛନ୍ତି। କେବଳ ବଲିଉଡ଼ର ସୁଶାନ୍ତ ସିଂ ରାଜପୁତ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଫିଲ୍ମ ଟିଭି ଇଣ୍ଡଷ୍ଟ୍ରିର ବହୁ ଚର୍ଚ୍ଚିତ କଳାକାର ମଧ୍ୟ ଆତ୍ମହତ୍ୟା ଦେଇଛନ୍ତି। ସେମାନେ କିଏ କିଏ ଆମେ ଦେଖିନେବା ଜଣେ ଜଣେ। ଦେଖନ୍ତୁ, କୁଶଲ ପଞ୍ଜାବୀ, ଜିଆ ଖାନ, ବିଦ୍ୟା ଭାରତୀ, ଠିକ୍, ନାଫିସା ଜୋସେଫ, ପ୍ରେକ୍ସା ମେହେଟା, କୁଲଜିତ ରାନ୍ଧୁଆ, ଏଇଭଳି ମଧ୍ୟ କେତେଜଣ ଆତ୍ମହତ୍ୟା କରିଛନ୍ତି। ତେବେ ସମସ୍ତେ କହୁଛନ୍ତି ବଲିଉଡ଼ ଯେ ଆପଣମାନେ ଯାହା ବି ଅସୁବିଧା ଅଛି ସମାଧାନ କରନ୍ତୁ, କେବଳ ଆତ୍ମହତ୍ୟା ରାସ୍ତାର ପନ୍ଥା ନୁହେଁ। ନେକ୍ସଟ ନ୍ୟୁଜ୍ ଦେଖିନେବା ଆମେ। କଳାହାଣ୍ଡି ନୂଆପଡ଼ାରେ ନେକ୍ସଟ ନ୍ୟୁଜ୍, ମିଲର୍ସ ନିୟନ୍ତ୍ରଣରେ ମଣ୍ଡି, ଏବେ ବି ଭିତ୍ତିଭୂମି ଅସଜଡ଼ା। 12 ବର୍ଷ ପରେ ପେକ୍ସ ଓ ଆର୍ଏମ୍ସି ପାଇଛନ୍ତି 400 କୋଟିରୁ ଅଧିକ ଟଙ୍କାର ଧାନ କିଣା କମିଶନ। କାହିଁକିନା ଯେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି, ମିଲର୍ସ ମାନଙ୍କ ନିୟନ୍ତ୍ରଣରେ ମଣ୍ଡି ରହିଛି। ଏଇଟା ହେଉଛି ଆପଣଙ୍କର କେସିଙ୍ଗା ନ୍ୟୁଜ୍, କେସିଙ୍ଗାର ନ୍ୟୁଜ୍। ତେଣୁ ଏଇଟା ହେଉଛି ଆମର ସ୍ପେଶାଲ ରିପୋର୍ଟ। ତାପରେ ଦେଖିନିଅନ୍ତୁ, ମୟୂରଭଞ୍ଜରେ ପୁଣି 13 କରୋନା ପଜିଟିଭ୍ ଚିହ୍ନଟ। ତେଣୁ ଟୋଟାଲ ପଜିଟିଭ୍ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ 121 ହେଲା। 44 ଜଣ ସୁସ୍ଥ ଅଛନ୍ତି, 77 ଜଣ ଚିକିତ୍ସାଧୀନ ଅଛନ୍ତି। ବାରିପଦା ପୌର ଅଞ୍ଚଳରେ 3 ଜଣଙ୍କ ସମେତ 5 ଜଣ ସ୍ଥାନୀୟ ସଂକ୍ରମଣ ନେଇ ଆଲୋଚନା ରହିଛି। ନେକ୍ସଟ ଦେଖିନେବା ଆମର, ଆଜି ହେଉଛି ଫକୀରମୋହନ ସେନାପତିଙ୍କର ମହାପ୍ରୟାଣ ଦିବସ, 103ତମ। ତେଣୁ ସେନାପତିଙ୍କୁ ଆମେ କୋଟି କୋଟି ସଲାମ ଜଣାଉଛୁ। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ବ୍ୟାସକବିଙ୍କ ସଂଗ୍ରାମର 150 ବର୍ଷ ପରେ ମାତୃଭାଷାର ସୁରକ୍ଷା ସମୃଦ୍ଧି ପାଇଁ ତେଣୁ ଆମର ମାତୃଭାଷାର ସୁରକ୍ଷା ପାଇଁ ବ୍ୟାସକବିଙ୍କ ଐତିହାସିକ ସଂଗ୍ରାମ। ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ପାଇଁ, ଜାତି ପାଇଁ ତାଙ୍କର ଅବଦାନ ବହୁତ ଥିଲା। ତେବେ ତାଙ୍କର ଏହି ମହାପ୍ରୟାଣ ଦିବସ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତେବେ ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦେଖନ୍ତୁ, ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇର ଯୋଜନା ପ୍ରସ୍ତୁତି, ଫାଙ୍କା ଷ୍ଟାଡିୟମରେ ଖେଳାଯାଇପାରେ ମ୍ୟାଚ୍। ସ୍ପେନରେ Premier Division football league La Liga ଆରମ୍ଭ ହୋଇଯାଇଛି। ଏଫ୍ସି ବାର୍ସେଲୋନା ତାରକା ଷ୍ଟ୍ରାଇକର ଲିଓନେଲ ମେସି ଫର୍ମକୁ କୋଭିଡ଼-19 ଆଦୌ ପ୍ରଭାବିତ କରିପାରିନାହିଁ। ପ୍ରଥମ ମ୍ୟାଚ୍ରୁ ହିଁ ମେସି ତାଙ୍କ ଯାଦୁ ଦେଖାଇଛନ୍ତି। ଇଂଲଣ୍ଡରେ ଆନ୍ତର୍ଜାତିକ କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ତେବେ ଉଭୟ ଇଭେଣ୍ଟ ତାଲାବନ୍ଦ ଷ୍ଟାଡିୟମରେ ଖେଳାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇଥିବା ନ୍ୟୁଜିଲାଣ୍ଡ କ୍ରୀଡ଼ା ପ୍ରତିଯୋଗିତାରେ ଦର୍ଶକଙ୍କ ପ୍ରବେଶକୁ ଅନୁମତି ଦେବାକୁ ଯାଉଛି। ତେବେ ଭାରତରେ କୋଭିଡ଼-19ର ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଷ୍ଟାଡିୟମକୁ ଦର୍ଶକ ଛାଡ଼ିବା କ'ଣ ପ୍ରତିଯୋଗିତା ଆରମ୍ଭ କରିବା କଥା ମଧ୍ୟ ଚିନ୍ତା କରାଯାଇ ନାହିଁ। ତେବେ ତାଠାରୁ ସବୁଠାରୁ ଲାଭଜନକ ପ୍ରୋଜେକ୍ଟ ଆଇପିଏଲ୍ ଆୟୋଜନ ପାଇଁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ଼ ବିସିସିଆଇ ପ୍ରବଳ ପ୍ରୟାସ ଆରମ୍ଭ କରିଛି। ମାର୍ଚ୍ଚ 29ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର 1300 ସଂସ୍କରଣକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ଆୟୋଜନ ଯଦି ନ ହେଉଛି, ବିସିସିଆଇ 525 ନିୟୁତ ଡଲାର ରାଜସ୍ୱ ହରାଇବ। ଚଳିତ ସପ୍ତାହରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସମସ୍ତ ରାଜ୍ୟର କ୍ରିକେଟ ଆସୋସିଏସନକୁ ପତ୍ର ଲେଖି ଜଣାଇଥିଲେ ଯେ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇ ସମସ୍ତ ପ୍ରୟାସ କରୁଛି। ଆବଶ୍ୟକ ପଡ଼ିଲେ ଖାଲି ଷ୍ଟାଡିୟମରେ ଆଇପିଏଲ୍ ଆୟୋଜନ ହେବ ଏବଂ ଅକ୍ଟୋବର ନଭେମ୍ବର ଅଷ୍ଟ୍ରେଲିଆରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନ ହେବାର ଅଛି। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଟ୍ୱେଣ୍ଟି-20 ବିଶ୍ୱକପ୍କୁ 2021 ପର୍ଯ୍ୟନ୍ତ ଘୁଞ୍ଚା ଯାଇପାରେ। ଏହି ସମୟରେ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇ ଯୋଜନା କରିଛି। ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ସିଂ ଧୁମଲ କହିଛନ୍ତି ଯେ ଆମକୁ ଯଦି 40 ଦିନ ମିଳିଯାଏ, ତେବେ ଆମେ ଆଇପିଏଲ୍ ଆୟୋଜନ କରିପାରିବୁ। ତେବେ ଏଥିପାଇଁ ଆମକୁ ବହୁ ପୂର୍ବରୁ ନିରାପତ୍ତା ବ୍ୟବସ୍ଥା, ଖେଳାଳିଙ୍କ ଯାତ୍ରା ବ୍ୟବସ୍ଥା, ଜୈବ ସୁରକ୍ଷିତ ବ୍ୟବସ୍ଥା କରିବାକୁ ହେବ। ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟ ସେମାନଙ୍କ ଯୋଜନା ଓ ବ୍ୟବସ୍ଥା କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କଲିକତା ନାଇଟ୍ ରାଇଡର୍ସର ସିଇଓ ଭେଙ୍କି ମେସୁର କହିଛନ୍ତି, ଆପଣ ଧରିନିଅନ୍ତୁ ଯେ ମୁମ୍ବାଇ ଭଳି ସହରରେ ଆଇପିଏଲ୍ 13 ସମସ୍ତ ମ୍ୟାଚ୍ ଖେଳାଯିବ। ଏହି ସହରରେ ଚାରିଟି ଭଲ ଗ୍ରାଉଣ୍ଡ ଥିଲାବେଳେ ନିକଟବର୍ତ୍ତୀ ପୁନେ ସହରରେ ମଧ୍ୟ ଆନ୍ତର୍ଜାତିକ ଗ୍ରାଉଣ୍ଡ ରହିଛି। ସମସ୍ତ ଦଳ ସେମାନଙ୍କର ନିଜ ହୋଟେଲ ବୁକ୍ କରିପାରିବେ, ସେମାନଙ୍କର ନିଶ୍ଚିତ କରିପାରିବେ ଯେ ସମସ୍ତ ରୁମ୍ ପାଖାପାଖି ରହିବ। ପୁଣି ସମୟ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ବ୍ୟକ୍ତିଗତ ତଉଲିଆ, ପାଣି ବୋତଲ ବ୍ୟବହାର କରିବେ। ଯାତ୍ରା, ହୋଟେଲ, କିଟ୍, ଖାଦ୍ୟ, ଜିମ୍, ବସ୍ ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଆବଶ୍ୟକ। 8ଟି ଫ୍ରାଞ୍ଚାଇଜିରେ ପାଖାପାଖି 170 ଖେଳାଳି ଏବଂ 80 ଜଣ ସପୋର୍ଟ ଷ୍ଟାଫ୍, ଏହିପରି ମୋଟ 250 କୋଭିଡ଼-19 ପରୀକ୍ଷା କିଟ୍ ଆବଶ୍ୟକ ହେବ, ଯାହା ହାସଲ କରିବା କଷ୍ଟକର ହେବ ନାହିଁ। ବିସିସିଆଇ ଜଣେ କର୍ମକର୍ତ୍ତା କହିଛନ୍ତି ଯେ ଆଇପିଏଲ୍ ଆୟୋଜନ ହେଲେ ସାରା କ୍ରିକେଟ ଦୁନିଆ ଉତ୍ସାହିତ ହେବ। ପ୍ରସାରଣକାରୀ ସଂସ୍ଥା ଯେଉଁ ଷ୍ଟାର ସ୍ପୋର୍ଟସର ମୁଖ୍ୟ ଉଦୟ ଶଙ୍କର ତାଙ୍କ ଯୋଜନା ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଖେଳାଳିଙ୍କୁ ବିଭିନ୍ନ ଦେଶରୁ ଚାର୍ଟର ବିମାନରେ ଅଣାଯିବ ଏବଂ ଦେଶ ମଧ୍ୟରେ ମଧ୍ୟ ସେମାନେ ଚାର୍ଟର ବିମାନରେ ଯିବା ଆସିବା କରିବେ। ଖେଳାଳି 5 ଦିନ ପୂର୍ବରୁ ଆସୁଥିଲେ, ଏଥର ସେମାନେ 2 ସପ୍ତାହ ପୂର୍ବରୁ ଆସି କ୍ୱାରେଣ୍ଟାଇନରେ ରହିବେ। ଅଭ୍ୟାସ ବେଳେ ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଏହା ସହ ଆଇସିସିଆଇର କରୋନା ପରବର୍ତ୍ତୀ ନିର୍ଦ୍ଦେଶାବଳୀକୁ ପାଳନ କରାଯିବ। ଏଥିରେ ପ୍ରମୁଖ ହେଉଛି ଯାତ୍ରା ପୂର୍ବରୁ କୋଭିଡ଼-19 ପରୀକ୍ଷା, ମ୍ୟାଚ୍ ପୂର୍ବରୁ ଏକାନ୍ତ ରହିବା, ଦୈନିକ ତାପମାତ୍ରା ସ୍କାନିଂ, ଦଳ ସହ ବିଶେଷଜ୍ଞ ଡାକ୍ତରୀ ଦଳ ଓ ଜୈବ ସୁରକ୍ଷା ବିଶେଷଜ୍ଞ ରହିବ। ଆଇସିସି ମଧ୍ୟ କହିଛନ୍ତି ଯେ ଖେଳାଳି ସମାନ ଜିମ୍ ଉପକରଣ ବ୍ୟବହାର କରିବେ ନାହିଁ। ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ପ୍ରସ୍ତୁତ ରହିଛି। ସରକାରଙ୍କ ପକ୍ଷରୁ ଆଇପିଏଲ୍ ଆୟୋଜନ ନେଇ ସବୁଜ ସଂକେତ ମିଳିଲେ ବିସିସିଆଇ ଆଗକୁ ବଢ଼ିବ ବୋଲି ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି। ହରଭଜନ କହିଲେ, 2008 ସିଡନୀ ଟେଷ୍ଟରେ ପଣ୍ଟିଂ ଅମ୍ପାୟାରଙ୍କ ପରି କାମ କରୁଥିଲେ। ଓକେ, ଠିକ୍ ଅଛି, thank you. ଯଦି ଏଇଭଳିଆ ନ୍ୟୁଜ୍ ଚାହୁଁଛନ୍ତି, ତେବେ ଆମର ଏଇ ନୂଆ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.